ପିଲାମାନେ କ'ଣ, ବଡ଼ମାନେ କ'ଣ, ଏବେ ପ୍ରାୟତଃ ସମସ୍ତେ ବାହାରେ ଖାଇବାକୁ ପସନ୍ଦ କରୁଛନ୍ତି। ତେବେ ସେଇଟା ଚିକେନ୍ ପକୋଡ଼ା ହେଉ, ଚାଉମିନ୍ ହେଉ, ରୋଲ୍ ହେଉ, ଯାହା ବି ହେଉ, ସେମାନଙ୍କୁ ଆମେ ସେ ବାହାର ଖାଦ୍ୟଠାରୁ ଦୂରେଇକି କେମିତି ରଖିବା, ସେଇଟା ନଜର ରଖିକି ମୁଁ ଆଜି ଏହି ରେସିପିଟା ନେଇକି ଆସିଛି। ତେବେ ଏ ରେସିପିଟା ଆପଣମାନେ ମସରୁମ୍ରେ ବନେଇ ପାରିବେ। ଆପଣ ଯଦି ଚାହିଁବେ, ତାହେଲେ ପୋଟଳରେ ମଧ୍ୟ ଏଇ ଟାଇପ୍ର କରି ବନେଇ ପାରିବେ। ତେବେ ମୁଁ ଆଜି ଏ ରେସିପିଟା ମସରୁମ୍ରେ ନେଇକି ଆସିଛି। ତେବେ ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଫୁଲ୍ ଦେଖିବେ ବୋଲି ମୁଁ ଆଶା କରୁଛି। ତେବେ ରେସିପିର ଆରମ୍ଭରେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମସରୁମ୍ ମୁଁ ନେଇ ଆସିଛି। ତେବେ ଦୁଇଟି ମସରୁମ୍ରେ ଗୋଟିଏ ପକୋଡ଼ା ବନେଇବ। ଆପଣ ଆପଣଙ୍କ ଘରେ ମେମ୍ବର ଯେତିକି ଅଛନ୍ତି, ସେଇ ହିସାବରେ ମସରୁମ୍ ଆଣିପାରିବେ। ମସରୁମ୍ ଜାଗାରେ ପୋଟଳ ମଧ୍ୟ କରିପାରିବେ। ତେବେ ତାକୁ ମସରୁମ୍ଟାକୁ ପ୍ରଥମେ ଧୋଇ ଧାଇକି ପରିଷ୍କାର କରିକି ନେଇ ଆସିଲି। ତେବେ ଏବେ ତା'ର ଯେଉଁ ନାଡ଼ିଟା, ସେଇଟାକୁ କାଟି ଦେଇକି ତା ଭିତରଟା, ଯେମିତିକି ଆମେ ପୋଟଳ ହଉ, କଲରା ହଉ, ଗୋଟା ଭାଜନ୍ତି, ଭିତରଟା ଫାଙ୍କା କରିଦେଇକି, ସେଇଭଳି ଭାବରେ ତାକୁ ଆମେ ପ୍ରଥମେ ଏବେ ମସରୁମ୍ର ଭିତରଟା ଏମିତି ଛୁରୀରେ ହେଉ କିମ୍ବା ଯଦି କୌଣସି ଛୋଟ ଚାମଚ ଅଛି, ଚାମଚରେ ବି ଆପଣ ବାହାର କରିପାରିବେ। ଏମିତି ବାହାର କରିକି ଭିତରଟା ଟିକେ ଫାଙ୍କା କରିଦେବା, ଯେମିତି ଆମେ ଯେଉଁ ଷ୍ଟଫିଂଟା ଦେବା, ଯେମିତି ଟିକେ ଭିତରେ ରହିପାରୁଥିବ, ଜାଗା ହେଇପାରୁଥିବ। ତ ଏଇଭଳି ଭାବରେ ଯେତିକି ମସରୁମ୍ ଆଣିଛି ପ୍ରଥମେ, ଏବେ ମୁଁ ସେ ସବୁକୁ ଏବେ ଏଇଭଳି ଭାବରେ କାଟି କୁଟିକି ନେଇ ଆସିବି ଏବଂ ତା ଭୁଣ୍ଡିଟାକୁ ମଧ୍ୟ ବା ଯେଉଁ ନାଡ଼ିଟାକୁ, ସେଇଟାକୁ ମଧ୍ୟ ବାହାର କରିକି ରଖିବା। ତ ବାକି ମସରୁମ୍କୁ ସେଇଭଳି ଭାବରେ କାଟି କୁଟିକି ନେଇ ଆସିବି। ତେବେ ଟିକେ ବଡ଼ ସାଇଜ୍ର ମସରୁମ୍ ହେଲେ ବେଶୀ ଭଲ ଲାଗିବ ବନେଇବାକୁ, ଖାଇବାକୁ ମଧ୍ୟ ଭଲ ଲାଗିବ। ତେବେ ଦେଖନ୍ତୁ, ସବୁ ମସରୁମ୍ ଗୁଡ଼ାକ କାଟିକି ନେଇ ଆସିଲି। ତା ସହିତ ଏଠି ଯେଉଁ ତା'ର ନାଡ଼ିଟା, ତାକୁ ବର୍ତ୍ତମାନ କାଟିନେବି ଏମିତି ଛୋଟ ଛୋଟ ପିସ୍ କରି, କାରଣ ମୁଁ ଏବେ ଯେଉଁ ଆମର ଭେଜିଟେବୁଲ୍ ଚପରରେ ୟାକୁ ଚପ୍ କରିବି, ସେଥିରେ ଯଦି ବେଶୀ ବଡ଼ ବଡ଼ ପିସ୍ ହେଇକି ରହିବ, ତାହେଲେ ତା'ର ଯେଉଁ ସୂତାଟା ବା ଫିତାଟା ଅଟକି ଯିବାର ଚାନ୍ସେସ୍ ଥାଏ। ତେଣୁକରି ତାକୁ ଛୋଟ ଛୋଟ କରିକି କାଟି ନେଇ ଆସିଲି। ତ ଏବେ ତାକୁ ଚପର ଭିତରେ ସବୁ ଦେଇଦେଲି ଏବଂ ବାକି ଯାହା ଦରକାର ଜିନିଷ, ତାକୁ ମଧ୍ୟ ସେଥିରେ ପକାଇଦେବି। ତ ବାକି ଜିନିଷରେ ଆପଣ ଯଦି ଚାହିଁବେ, ଅଲଗା କିଛି ଭେଜିଟେବୁଲ୍ ଆଡ଼୍ କରିପାରିବେ, କିନ୍ତୁ ଏଠି ଆମର ଯେଉଁ ମସରୁମ୍ ନାଡ଼ି ଯେତିକି ଅଛି ନା, ସେତିକି ଯଥେଷ୍ଟ ଅଛି ଷ୍ଟଫିଂ ପାଇଁ। ତ ମୁଁ ଆଉ କିଛି ପକାଇଲିନି, କେବଳ ଅଦା, ରସୁଣ, କଞ୍ଚା ଲଙ୍କା, ତା ସହିତ ଭେସୁଙ୍ଗା ପତ୍ର, ଏସବୁକୁ ପକାଇ ଦେଇକି ଏବେ ସେସବୁକୁ ଭଲସେ ଟିକେ ଚପ୍ କରିକି ନେଇ ଆସିବି। ତେବେ ଏଇ ଭେଜିଟେବୁଲ୍ ଚପରରେ ବଢ଼ିଆ ଭାବରେ ଚପ୍ ହେଇଯାଏ। ଛୋଟ ଛୋଟ କରି କାଟିଲେ ଅଧିକା ଟାଇମ୍ ଲାଗେ, ଏଥିରେ ବହୁତ ଆରାମରେ ମଧ୍ୟ ସବୁ ଚପ୍ ହେଇଯାଉଛି। ତାକୁ ଦେଖନ୍ତୁ, ଏମିତି ପୁରା ଛୋଟ ଛୋଟ ପିସ୍ ହେଇଗଲା। ତାକୁ ବର୍ତ୍ତମାନ ମୁଁ ତା ଯେଉଁ ବ୍ଲେଡ଼ଟା ବାହାର କରି ନେଇକି ଆଉ କୌଣସି ଜାଗା କରିଲିନି, ସେଇଥିରେ ହିଁ ମୁଁ ଗୋଳା ଗୋଳି ବର୍ତ୍ତମାନ କରିଦେବି ଯାହା ବି ବାକି ଜିନିଷ ପକାଇବା କଥା ପକାଇକି। ତ ଟେଷ୍ଟ ହିସାବରେ ଲୁଣ, ତା ସହିତ ଟିକେ ବ୍ଲାକ୍ ପେପର୍, ଆଉ କିଛି ଜିନିଷ ପକାଇବାର ଆବଶ୍ୟକତା ନାହିଁ। ଏସବୁକୁ ପକାଇ ସାରିକି ଏବେ ଗୋଳେଇବା। ତେବେ ଯେଉଁ ଅଦା, ରସୁଣ, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା ଆମେ ଏଥିରେ ମିକ୍ସ କରିଛନ୍ତି ବା ଚପ୍ କରିଛନ୍ତି, ତା ଫ୍ଲେଭରଟା ବହୁତ ବଢ଼ିଆ ଆସେ। ତାକୁ ଆପଣ ଯେକୌଣସି ପକୁଡ଼ି ଯଦି ଛାଣୁଛନ୍ତି ନା, ସେମିତି ମଧ୍ୟ ଚପ୍ କରିକି ବା ଛେଚିକି ପକାଇବେ, ତା ଟେଷ୍ଟଟା ବଢ଼ିଆ ଆସିବ। ତେବେ ତାକୁ ଗୋଳେଇ ସାରିଲା ପରେ ସେଥିରେ ପକାଇଦେଲି ଆଉ କିଛି ମୋଜରେଲା ଚିଜ୍, ଯେଉଁଟାକି ଟିକେ ଚିଜି ଆସିଲେ ପିଲାଙ୍କ ପାଟିକି ବଢ଼ିଆ ଲାଗିବ ଖାଇବାକୁ। ସେମାନେ ବାହାରେ ଖାଇବା ବନ୍ଦ କରିକି ଘରେ ହିଁ ଜିଦି କରିବେ ଖାଇବା ଲାଗି। ତେବେ ତାକୁ ଗୋଳେଇକି ରଖିସାରିଲା ପରେ ଏପଟେ 2 ଚାମଚ କର୍ଣ୍ଣଫ୍ଲାୱାର, ତା ସହିତ 2 ଚାମଚ ଆମର ମଇଦା ନେଇ ଆସିଲି। ଏବେ ସେଥିରେ ଯାହା ବାକି ଜିନିଷ, ଯେମିତିକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ସରି, ହଳଦୀ ପକେଇନି, ହଳଦୀ କହିବାର ଅଭ୍ୟାସ ବୋଲି ପାଟିରୁ ବାହାରି ପଡ଼ିଲା। ତ କେବଳ ଲୁଣ ଏବଂ ଲଙ୍କାଗୁଣ୍ଡ ପକାଇ ଦେଇକି ପାଣି କିଛି ଦେଇକି ତା'ର ଗୋଟେ ପତଳା ପତଳା ବ୍ୟାଟର୍ ବନେଇଦେବା। ତେବେ ଏଥିରେ ବହୁତ ବ୍ୟାଟର୍ ଆବଶ୍ୟକତା ବିଲକୁଲ ନାହିଁ, ଯେହେତୁ ପତଳା ହେବ ତ ଅଳ୍ପରେ ହେଇଯିବ। ତ ଏତିକି ବ୍ୟାଟର୍ ଗୋଳେଇକି ରଖିଦେଲି। ତା ସହିତ ଏବେ ଦେଖନ୍ତୁ, କିଛି ନେଇ ଆସିଲି ଓଟ୍ସ। ତ ଏଠି ଓଟ୍ସଟାକୁ ଟିକେ ହାତରେ ଭାଙ୍ଗି ଛୋଟ ଛୋଟ ପିସ୍ କରିନେବା। ତେବେ ଓଟ୍ସ ଜାଗାରେ ଆପଣ ବ୍ରେଡ଼ର ବ୍ୟବହାର କରିପାରିବେ। ତ ଓଟ୍ସଟା ପକାଇଲେ ଆହୁରି ହେଲ୍ଦି ହେଇଯିବ ଆମର ଏଇ ରେସିପିଟା। ତ ଓଟ୍ସକୁ ଏମିତି ହାତରେ ଭାଙ୍ଗି ସାରିଲା ପରେ ଏବେ ମସରୁମ୍, ତା'ର ବାକି ଯେଉଁ ଷ୍ଟଫିଂ ବନେଇଥିଲେ, ସବୁକିଛି ନେଇ ଆସିଲି। ଏବେ ଯେମିତି ବି ଆମେ ଗୋଟା ଭେଣ୍ଡି ଭଜା, ପୋଟଳ ଭଜା, କଲରା ଭଜା ଯାହା ବି ବନାନ୍ତି, ମଝିରେ ଭିତରେ ଦେଇକି, ସେଇଭଳି ଭାବରେ ମସରୁମ୍ର ଏମିତି ଭିତରେ ଦେଇଦେବା ଏବଂ ଦୁଇ ପଟ ଯାକ ଯେଉଁ ମସରୁମ୍, ଦୁଇଟା ଯାକ ମସରୁମ୍କୁ ତାକୁ ଆମେ ବର୍ତ୍ତମାନ ଜଏଣ୍ଟ କରିନେବା। ତ ଜଏଣ୍ଟ କରିବା ପାଇଁ ବର୍ତ୍ତମାନ ଟୁଥପିକ୍ର ଆବଶ୍ୟକତା ଅଛି। ତ ଟୁଥପିକ୍ ବର୍ତ୍ତମାନ ଦେଇଦେବା। ତେବେ ଯଦି ଟୁଥପିକ୍ ନାହିଁ ଘରେ, ଆପଣଙ୍କ ଘର ପାଖରେ ଯଦି ନଡ଼ିଆ ଗଛ ଥିବ ନା, ତେବେ ନଡ଼ିଆ ଗଛ ଯେଉଁ କଞ୍ଚି, ତାକୁ ପରିଷ୍କାର କରିକି ମଧ୍ୟ ଛୋଟ କରିକି ଏମିତି ଦେଇପାରିବେ। ତେବେ ଟୁଥପିକ୍ ଦେଇସାରିଲା ପରେ ଏବେ ତାକୁ ଯେଉଁ ବ୍ୟାଟରଟା ବନେଇଛନ୍ତି, ସେ ବ୍ୟାଟରରେ ତାକୁ ବୁଡ଼େଇ ଦେବା, ଏପଟ ସେପଟ କରିନେବା। ତାପରେ ଯେଉଁ ଓଟ୍ସ ଭାଙ୍ଗିକି ରଖିଲେ, ସେଥିରେ ଏପଟ ସେପଟ କରିନେଇକି ଛଣାଛଣି ପାଇଁ ଛାଡ଼ିଦେବା।
ତ ପ୍ରଥମେ ଯେତେଟା ଦରକାର ମସରୁମ୍ ବର୍ତ୍ତମାନ ତେଲରେ ଛାଣିବା ପାଇଁ ଯେତିକି ତେଲ ଆମେ ଦେଇଥିବା, ସେତିକିରେ ଯେତିକିଟା ମସରୁମ୍ ବର୍ତ୍ତମାନ ଆମେ ଛାଣିପାରିବା, ପ୍ରଥମେ ସେତିକି ହିଁ ବନେଇ ନେବା ଏଇଭଳି ଭାବରେ। ତେବେ ବହୁତ ଟେଷ୍ଟି ହେବ। ତେବେ କଞ୍ଚା ମସରୁମ୍ଟା ଖାଇବାକୁ ମଧ୍ୟ ମଜା ଲାଗେ, ବଢ଼ିଆ। ତରକାରୀ ଯେତେବେଳେ ପ୍ରାୟତଃ କରନ୍ତି, ଆମ ଗାଉଁଲି ଷ୍ଟାଇଲରେ ପ୍ରାୟତଃ ତରକାରୀ କରନ୍ତି, ମସରୁମ୍କୁ ଭାଜି ଭୁଜି କରନ୍ତି। ତେବେ ଏମିତି କଞ୍ଚା ମସରୁମ୍ ଛାଣିକି ଖାଇଲେ ତା ଟେଷ୍ଟଟା ବଢ଼ିଆ ଆସେ। ମସରୁମ୍ ପକୋଡ଼ା ମଜା ଲାଗେ ଖାଇବା ଲାଗି। କିନ୍ତୁ ଆପଣ ଯଦି ଏଇ ଟାଇପ୍ର ଜିନିଷ ଗାଁରେ କରିବେ ନା, ଗାଁରେ କେବେ କଞ୍ଚା ମସରୁମ୍ ଖାଉଛ, ଭଜା ହେଲାନି, ବହୁତ ପ୍ରକାର ଆସେ। ଏଇଟା ମୋର ମାନେ ମୋ ନିଜ ପର୍ସନାଲ୍ ଏକ୍ସପିରିଏନ୍ସ। ତ କଞ୍ଚା ଜିନିଷ ଗାଁରେ ପ୍ରାୟତଃ ପସନ୍ଦ କରନ୍ତିନି, ପ୍ରଥମେ ଛତୁକୁ ଭାଜିକି ତାକୁ ତରକାରୀ କରନ୍ତି, କିନ୍ତୁ କଞ୍ଚାଟା ବି ବହୁତ ଭଲ ଲାଗେ ଖାଇବାକୁ। ତ ଦେଖନ୍ତୁ, ଯେତେଟା ବନେଇବା କଥା ବନେଇ ସାରିଲା ପରେ ତେଲ ପୁରା ଗରମ ଗରମ ଥିଲା, ସେଥିରେ ଛାଣିଦେବି ଏଇ ମସରୁମ୍ ଗୁଡ଼ାକ। ତ ପ୍ରଥମେ ଚାରୋଟି ହିଁ ଛାଣିଲି, କିନ୍ତୁ ଏଠି ତେଲର ମାନେ ଆମର ଗ୍ୟାସ୍ର ଫ୍ଲେମ୍ଟା ହାଇ ରଖିବେ। ଆଉ ମସରୁମ୍ଟା ବହୁତ ସମୟ ଯାଏ ସେମିତି ଛାଣି ହେବନି, ଛାଣିବା ଆବଶ୍ୟକତା ନାହିଁ। ତେଲରେ ଗରମ ଗରମ ତେଲ ପଡ଼ିଲା ମାନେ ସେ ବହୁତ ଜଲ୍ଦି ସିଝି ମଧ୍ୟ ଯିବ। ତାକୁ ଟିକେ ଏପଟ ସେପଟ କରିନେଇକି ସାଇଡ଼୍ ଗୁଡ଼ାକ କ୍ରିସ୍ପି ହେବା ଯାଏ ଛାଣିକି ନେଇ ଆସିବା। ତେବେ ଏପଟ ସେପଟ କରିନେଲି ଥରକରେ ଗୋଟେ ଥର, ତା ତଳଟା ସାଇଡ଼୍ଟା ହେଇଗଲା ପରେ, ଏବେ ମସରୁମ୍ ହେଇଗଲା ପରେ ବାହାର କରିକି ବାକି ଗୁଡ଼ାକ ମଧ୍ୟ ଏଇଭଳି ଭାବରେ ଗୋଳେଇ, ମାନେ ତାକୁ ବ୍ୟାଟରରେ ଗୋଳେଇକି ତା ଷ୍ଟଫିଂ ସେ ଯାହା ବି ସବୁ ଅଛି ଷ୍ଟଫିଂ ଦେଇକି ବ୍ୟାଟର ଗୋଳେଇକି ତା ସହିତ ଆମର ଯେଉଁ ଓଟ୍ସ ଗୋଳା ଗୋଳି କରି ରଖିଦେଇଥିଲି, ଆକୁ ବାହାର କରିସାରିଲା ପରେ ବାକି ତକ ସାଙ୍ଗେ ସାଙ୍ଗେ ପକାଇ ଦେଇକି ତାକୁ ମଧ୍ୟ ଛାଣିକି ନେଇ ଆସିଲି। ତେବେ ଏଇଟା ବହୁତ ହି ସୁନ୍ଦର ଲାଗେ ଖାଇବା ଲାଗି। ତେବେ ପିଲାମାନେ ଦେଖିକି ଖୁସି ହେଇଯିବେ କ'ଣ ଗୋଟେ ବନିଲା ବୋଲି। ଆପଣମାନେ ଏଇ ରେସିପିଟା ଯଦି ଟ୍ରାଏ କରିଥିବେ ତ ଠିକ୍ ଅଛି, ଯଦି ନ କରିଛନ୍ତି ତାହେଲେ ଆପଣ ଟ୍ରାଏ କରିପାରିବେ, ନିହାତି ଭାବରେ ଭଲ ଲାଗିବ। ଆପଣ ପିଲାମାନଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ, କିନ୍ତୁ ଟିକେ ଟାଇମ୍ ଟେକିଂ ହେଲେ ବି ଯଦି ଆପଣ ଗୋଟେ ଦିନ ପୂର୍ବରୁ ତାର କିଛିଟା ଯୋଗାଡ଼ କରିଦେଇଥିବେ ତାହେଲେ ବହୁତ ଜଲ୍ଦି ହେଇଯିବ। ତେବେ ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏ ରେସିପିଟା ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥାଏ, ଚ୍ୟାନେଲଟାକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ନମସ୍କାର।